ଭଦ୍ରକ ପୌରପାଳିକା ଅଧୀନ 5 ନମ୍ବର ୱାର୍ଡ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ଦୀର୍ଘ ଦିନ ହେବ ବିଭିନ୍ନ ମୌଳିକ ସମସ୍ୟା ଭିତରେ ହନ୍ତସନ୍ତ ହେଉଛନ୍ତି ଏହି ୱାର୍ଡବାସୀ। ବିଶେଷ କରି 5 ନମ୍ବର ୱାର୍ଡର କଣ୍ଟାପାଳ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ଜଳ ନିଷ୍କାସନ ହୋଇ ନପାରି ରାସ୍ତାରେ ପାଣି ଜମି ରହିବା ସହିତ ଘରେ ଘରେ ପଶୁଛି ବର୍ଷା ଜଳ। ଫଳରେ ବର୍ଷା ଦିନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ତେବେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟା ପ୍ରତି ତତ୍ପର ହୋଇଛନ୍ତି ଜିଲ୍ଲା ପ୍ରଶାସନ। ପୌରପାଳିକା ଅଧିକାରୀଙ୍କ ସହିତ ସକାଳୁ ସକାଳୁ 5 ନମ୍ବର ୱାର୍ଡକୁ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଏହି ଗସ୍ତରେ ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣିବା ସହିତ ସମସ୍ୟାର ସମାଧାନ ପାଇଁ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ।
ଏଠି ତ ଯେଉଁ ମୁଁ ଯାହା ଦେଖିଲି, ଏଇଟା ପରମାନେଣ୍ଟଲି ଗୋଟେ ୱାଟର ଲଗିଂ ସମସ୍ୟା ରହିଛି, ପର୍ଟିକୁଲାର ଏଇ ଯେଉଁ ୱାର୍ଡ଼ ନମ୍ବର 5ରେ। ତ ସେଥିପାଇଁ ଡ୍ରେନେଜ୍ ସମସ୍ୟା ଅଛି। ତ ସେଥିପାଇଁ ମୁଁ କଥା ହେଉଛି ଆମର ଯିଏ ଅଛନ୍ତି ପୌରପାଳିକାର ଯେଉଁମାନେ ଅଛନ୍ତି ଅଧିକାରୀ ଏବଂ କର୍ମଚାରୀମାନେ, ତାଙ୍କ ସାଙ୍ଗରେ କଥା ହେଇ ଯଥାଶୀଘ୍ର ଆମେ କେମିତି ଏ ସମସ୍ୟା ସମାଧାନ କରିବୁ, ତା ଉପରେ ଆମେ ପଦକ୍ଷେପ ନେବୁ।
କିଛି ରାସ୍ତା ବି ସାର୍ ଖରାପ ହେଇଯାଇଛି।
ରାସ୍ତା ମଧ୍ୟ ଡେଭଲପ୍ କରାଯିବ। ରାସ୍ତା ଡେଭଲପ୍ କରିବା ପାଇଁ ମଧ୍ୟ ଯାହା କିଛି ଅର୍ଥର ଆବଶ୍ୟକ ଅଛି, ତାକୁ ଆମେ ପ୍ରୋଭିଜନ୍ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।